କିଣୁଥିଲେ ସାବଧାନ, ଘୁଞ୍ଚେଇ ଦିଅ ଝିଅ ବାହାଘର, ଆଉ କିଛି ଦିନ ଅପେକ୍ଷା କର, ଲକ୍ଷେ ଖସିଯିବ ସୁନା ଦର। ଆସିଲା ବଡ଼ ସୂଚନା, ଲକ୍ଷେ କମିବ ସୁନା, 50,000 କମିଯିବ ରୂପା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ବଡ଼ ସୂଚନା, ଆଉ ଅଳ୍ପ ଦିନ ପରେ ଲକ୍ଷେ ଖସିଯିବ ସୁନା ଦର। ଯଦି ଝିଅ ବାହାଘର କରିବାକୁ ଯାଉଛନ୍ତି, ତାହେଲେ ବାହାଘରକୁ ଘୁଞ୍ଚାଇ ଦିଅନ୍ତୁ। ଆଉ ମାତ୍ର କେଇ ଦିନ ପରେ ସୁନା ଦର ବହୁତ କମିଯିବ। ଲକ୍ଷେ ସୁନା କମୁଥିବା ବେଳେ 50,000 ଟଙ୍କା କମିଯିବ ରୂପା। ଆମେ ଏକଥା କହୁନାହୁଁ, ଏକଥା ସରକାର କହୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି କିଛି ସୂଚନା ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁନା ରୂପା ଦରରେ ଅହେତୁକ ହ୍ରାସ ହେବାକୁ ଯାଉଛି। ବର୍ତ୍ତମାନ ସୁନା ଆଉ ରୂପା ବହୁ ମାତ୍ରାରେ କମିବାକୁ ଯାଉଛି। ମାତ୍ର ଗୋଟିଏ ସପ୍ତାହ, ଏ ଗୋଟିଏ ସପ୍ତାହ ଭିତରେ ସୁନା ରୂପା ଶାଗ ମାଛ ଦରରେ ମିଳିବ। ହଁ ଦର୍ଶକ ବନ୍ଧୁ, ଯେଉଁ ସୁନା ବର୍ତ୍ତମାନ ଲକ୍ଷେ 70 ହୋଇଥିଲା, ଯେଉଁ ରୂପା 2 ଲକ୍ଷ ଟପିଥିଲା, ଆଜି ସିଏ ଅଧାରୁ ଅଧିକ କମିବାକୁ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଏ ରିପୋର୍ଟ ରୁଷର ଆଭ୍ୟନ୍ତରୀଣ ସରକାର ରିପୋର୍ଟ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଏବେ ଆମେରିକା ଡଲାର ଉପରେ ଆଧାରିତ ସେଟଲମେଣ୍ଟ ସିଷ୍ଟମ ଉପରେ ଫେରିବାକୁ ଚିନ୍ତା କରୁଛି। ହଁ ଆଜ୍ଞା, ରୁଷ ପୁଣି ଥରେ ଆନ୍ତରାଷ୍ଟ୍ରୀୟ ବ୍ୟାପାର ପାଇଁ ଡଲାରର ବ୍ୟବହାର ଆରମ୍ଭ କରିଛି। ରୁଷ ନୀତିରେ ଏହା ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ଡଲାରର ବ୍ୟବହାର କମ୍ କରିଦେଇଥିଲା ରୁଷ। ଏହା ବଦଳରେ ସେ ଅନ୍ୟ ଦେଶରେ ନିଜ ମୁଦ୍ରା ଏବଂ ଉକ୍ତ ଦେଶର ମୁଦ୍ରାକୁ ବ୍ୟବହାର କରୁଥିଲା। ସେପଟେ ଶୁଣିବାକୁ ମିଳୁଛି, ଏବେ ସେଣ୍ଟ୍ରାଲ ବ୍ୟାଙ୍କଗୁଡ଼ିକ ସୁନା ବଜାରରେ ବିକିବାକୁ ଲାଗିଲାଣି। ଏହାଦ୍ୱାରା ବଜାରରେ ସୁନାର ସପ୍ଲାଏ ବଢ଼ିଯିବ ଏବଂ ସୁନାର ଦର ବି ବହୁତ କମିଯିବ। ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ସମ୍ପର୍କ ଭଲ ହେଲେ ବିଶ୍ୱରେ ସ୍ଥିତି ସୁଧୁରିବ। ଆଉ ସ୍ଥିତି ସୁଧୁରିଲେ ସୁନା ନିବେଶରେ ଅଧିକ ଚାହିଦା ଧୀରେ ଧୀରେ କମିଯିବ। ଆଉ ମାତ୍ର 50,000 ଟଙ୍କା ଭିତରେ ଆପଣ ପାଇଯିବେ ସୁନା। ଲକ୍ଷେ 70ରୁ ଲକ୍ଷେ ଟଙ୍କା ଖସିଯିବ ସୁନା। ଯଦି ପୁଟିନ ଆଉ ଟ୍ରମ୍ପଙ୍କ ଭିତରେ ସମ୍ପର୍କ ଭଲ ରୁହେ, ତାହେଲେ ସୁନା ଲକ୍ଷେ କମିବା ସହିତ ରୂପା 50,000 କମିଯିବ। Bureau report, Odisha Bhaskar.